ପ୍ରକୃତିର ପ୍ରକୋପ ଏଇ ପଣସ ଉପରେ। ମୋତେ ଆଜି ପଣସଟା ପୁରା ଧୋକା ଦେଇଦେଲା। ମାନେ ଆପଣମାନେ ଦେଖନ୍ତୁ, ଏତେ ବଡ଼ ପଣସରେ ନା ଜମା ଦୁଇ କଲା ହିଁ ବାହାରିଲା। ତ ପୁରା ପଣସଟା ଏମିତି ବାମ୍ବା ଭଳିଆ ଦିଶୁଛି। ଛାଡ଼ କ'ଣ, ଏଇ ଯେଉଁ ବଡ଼ ବଡ଼ ଦୁଇଟା ଦେଖୁଛନ୍ତି, ସେଟା ହିଁ ବାହାରିଲା। ମାନେ ଦୁଃଖ ତ ଲାଗିବ, କାହିଁକି ନା ଆପଣମାନେ ଏତେ ଏକ୍ସାଇଟେଡ଼ଲି ଗୋଟେ ପଣସ କାଟୁଥିବେ, ହାତରେ ତେଲ ଫେଲ ଲଗେଇକି କି ମୁଁ ପଣସ ବାହାରିଲେ ଖାଇବି କି ପିଠା ବନେଇବି। ଲାଷ୍ଟକୁ ପଣସ ହିଁ ଆପଣଙ୍କୁ ଧୋକା ଦେଇଦେବ ଆଉ ଖାଲି ଏମିତି ଦୁଇଟା ହିଁ ବାହାରିବ ସେ ଭିତରୁ। ତ ଏଇ ପଣସ ପରେ ଆଉ ଗୋଟେ ପଣସ ଟ୍ରାଏ କଲୁ, କାଳେ ଯଦି ସେ ଭିତରୁ ଟିକେ କିଛି ବାହାରିବ, ତ ଟିକେ ହୋପ୍ଟା ଟିକେ ଏବେ ବି ଅଛି। କିନ୍ତୁ ସେଇ ପଣସ ବି ଆମକୁ ଧୋକା ଦେଇଦେଲା, କାହିଁକି ନା ମୋତେ ଲାଗିଲା କି ଯେହେତୁ ଗୋଟେ ଗଛରେ ହେଇଛନ୍ତି ଏମାନେ ଭାଇ ଭାଇ, ତ ସେଇଥିପାଇଁ ସେଥିରୁ ବି କିଛି ବାହାରିଲାନି। ତ ଏତେ ବଡ଼ ବଡ଼ ପଣସରୁ ଜମା ମାନେ ଦୁଇଟା ତିନିଟା ହିଁ ବାହାରୁଛି। ମାନେ ପୁରା ଦେଖନ୍ତୁ ଆପଣମାନେ, ମୋ ମମି ଏଠି କେତେ କଷ୍ଟରେ ପୁରା ରେଡି ହେଇକି କାଟୁଛି, କିନ୍ତୁ ଏତିକି ହିଁ ମିଳିଲା। କାହା କାହା ସହିତ ଏମିତି ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପ୍ରକୃତିର ପ୍ରକୋପ ଏଇ ପଣସ।